ଆଜ୍ଞା, ସେଦିନ ରାତିରେ ସିଏ ମୋ ଠାରେ ଖରାପ କାମ କରିବି ବୋଲି କହିଲା। ମୁଇଁ ମନା କଲି, ମୋର ହଜବେଣ୍ଡ।
ମୋ ସ୍ୱାମୀ ମୋତେ କହିଲା, ନନ୍ଦିନୀ, ଆଜି ଟିକେ ମୋ ପାଖରେ ଶୋ। ହେଲେ ସିଧା ସିଧା ମନା କରିଦେଇଥିଲା ସ୍ତ୍ରୀ। ଆଉ ରାଗର ଚରମ ନିଷ୍ପତ୍ତି ନେଲା ସ୍ୱାମୀ। ଶେଷରେ ସକାଳ ପାଇଲା ବେଳକୁ ସ୍ୱାମୀର ଜୀବନ ଚାଲି ଯାଇଛି। ଆଉ ସ୍ୱାମୀ ଜଣକ ନିଜେ ନିଜର ଜୀବନକୁ ହାରି ଦେଇଛି। କାରଣ ସେ ସ୍ତ୍ରୀକୁ ଯେତେବେଳେ କହୁଥିଲା ଆଜି ମୋ ପାଖରେ ଶୋ ରାତିରେ, ହେଲେ ସ୍ତ୍ରୀ ଜଣକ ଜମାରୁ କିଛି ବି ଶୁଣୁ ନଥିଲା। ଖାଲି କହୁଥିଲା ମୋ ମୁଣ୍ଡ ବିନ୍ଧୁଛି, ତା ସହିତ ମୋ ପେଟ କାଟୁଛି। ଆଉ ରାତିରେ ଦେହ ସୁଖ ଦେଲାନି ସ୍ତ୍ରୀ। ଦେହ ସୁଖ ସ୍ତ୍ରୀ ଦେଲାନି ବୋଲି ସ୍ୱାମୀ ନିଜ ଜୀବନକୁ ହାରି ଦେଇଛି। ହଁ ଆଜ୍ଞା, ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ପୋଡ଼ାପଡ଼ା ଗାଁରେ। ଉଭୟ ପିଣ୍ଟୁ ଆଉ ନନ୍ଦିନୀ 2 ବର୍ଷ ତଳେ ବିବାହ କରିଥିଲେ। ଆଉ ତା ସହିତ ତାଙ୍କର ମଧ୍ୟ ଦେଢ଼ ବର୍ଷର ଝିଅଟେ ରହିଛି। ପିଣ୍ଟୁ କାଲି ରାତିରେ ଯେତେ ଥର ନନ୍ଦିନୀକୁ ଦେହ ସୁଖ ଦେବାକୁ କହୁଥିଲେ, ନନ୍ଦିନୀ ସେତେ ଥର ପିଣ୍ଟୁକୁ ଦେହ ସୁଖ ଦେବାକୁ ମନା କରିଦେଇଥିଲେ। ଆଉ ଯେମିତି ରାତି ପାଇ ସକାଳ ହେଲା, ନନ୍ଦିନୀ ସ୍ୱାମୀର ମଲା ଶରୀରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଆପଣମାନେ ଟିକେ ଶୁଣି ନିଅନ୍ତୁ ସ୍ୱାମୀ ପିଣ୍ଟୁର ମୃତ୍ୟୁକୁ ନେଇ ନନ୍ଦିନୀ କ'ଣ କହୁଛନ୍ତି।
ଆଜ୍ଞା, ସେଦିନ ରାତିରେ ସିଏ ମୋ ଠାରେ ଖରାପ କାମ କରିବି ବୋଲି କହିଲା। ମୁଇଁ ମନା କଲି, ମୋର ହଜବେଣ୍ଡ। ମୁଁ କହିଲି, ମନା କଲି, ମୋର ପେଟ ହାତ ଗୋଡ଼ ଦୁଖା ହେଉଛି, ମୁଁ ଏମିତି କରିପାରିବି ନାହିଁ। ନାଇଁ ଥାଉ, ଏମିତି କର ନାହିଁ, ଭଲ ଲାଗିଲେ ତ ମୁଇଁ ତମକୁ ଦଉଛି, ଏମିତି କାଡ଼ା ଲାଗି ହଉଛ ମୋ ଠାରେ ବୋଲି କହିଲି ତାକୁ। ସିଏ କହିଲା, ନାହିଁ, ତୁ କହ ମୋତେ କାଡ଼ା ଲାଗି ଏମିତି କରୁଛୁ, ମୋତେ ଦଉନାହିଁ, ଏମିତି ସେମିତି ବୋଲି ମୋତେ ପିଟିଲା ସାର୍। ପିଟିଲା ଯେହେତୁ ମୁଇଁ କାନ୍ଦିଲି, କାନ୍ଦିକି ଶୋଇ ପଡ଼ିଲି। ମୁଇଁ ସେନୁ ଶୋଇଛି ଯେ
ନନ୍ଦିନୀଙ୍କ କହିବା କଥା ହେଲା ଯେ ନନ୍ଦିନୀ ପିଣ୍ଟୁକୁ ଶାରୀରିକ ସୁଖ ନ ଦେବାରୁ ପିଣ୍ଟୁ ନିଜେ ନିଜର ଜୀବନକୁ ହାରି ଦେଇଛି।